ସକାଳୁ ସକାଳୁ 2 କପ୍ ଚାରୁ ଦିନଟି ମୋର ଆରମ୍ଭ ହେଇଗଲା। 2 କପ୍ ଚା ସକାଳୁ ସକାଳୁ ହେଇଗଲା, କାହିଁକିନା ଚା ପିଇବାର ଅଭ୍ୟାସ ମୋର ହେଇଥିଲା, ଫେର ଅଭ୍ୟାସ ହେଇଗଲା। ଛୁଟି ଆସିଲା ମାନେ ତ ଚାଲିବ ସେଇଭଳିଆ ବେପାର। ତ ଦେଖନ୍ତୁ, ସବୁ କାମ ସାରି ତାଙ୍କୁ ଟିକେ ଚା କରିଦେଇଥିଲି, ମୁଁ ଟିକେ ବସି ପିନ୍ଧିଲେ। ମହାରାଣୀ ବାହାରିଲେ କଲେଜ। 2 ମାସ ହେଲେ, 3 ମାସ ହେଲେ ସ୍କୁଲ କଲେଜ ସବୁ ବନ୍ଦ ଥିଲା। ଘରେ ବସି ଗୋଟେ ଆଖଡ଼ା କରୁଥିଲେ ଭାଇ ଭଉଣୀ, ମରାମରି ଧରାଧରି। ଦେଖ ଚାଲିଲେ, ମହାରାଣୀ ଗଲେ, ତାପରେ ଇଏ ମହାଶୟ ଗଲେ ଛାଡ଼ିବା ପାଇଁ। ଆଉ ଇଏ କ'ଣ ଛାଡ଼ି, ଆର ତ ଆଜି ସ୍କୁଲ ବନ୍ଦ। ଇଏ କହିଲା, ମୁଁ ଟିକେ ନେଇ ଛାଡ଼ିକିରି ଆସିବି ଦିଦିକି। ମୁଁ କହିଲି, ଯା, କଲେଜଟା ଦେଖିଦେଇ ଆସିବୁ। ତ ମୁଁ ବରାଦ କରିଦେଇଥିଲି ଫୁଲ ପାଇଁ, ଫୁଲ ସାଙ୍ଗରେ ଫ୍ରି ହେଇଛି ଶାଗ। ଆଉ ମୋତେ ଗୋଟେ କାମ ଲଗେଇଦେଲେ। ଏଇନା କାମ ଶାଗ ବଛା ବଛି ହେବ। ଇଏ ଆସିଲା ମାନେ ଚୁନା ମାଛ ଶାଗ, ଚୁନା ମାଛ ଶାଗ ଏମିତି ହିଁ କରିବେ। ତ ସୋମବାର ଥିଲା, ତ ନନଭେଜ୍ ଆଣିବାର ମାନେ ଇଏ ନାହିଁ, ତେଣୁ ଶାଗଟା ନେଇ ଆସିଲେ। ତ ମୁଁ ଗଲି ହେରି ମୋ ଠାକୁର ପୂଜା କରିବା ପାଇଁ, କାମ ସାରିଦେଲି, ତାଙ୍କ ପାଇଁ ଖାଇବା ରେଡ଼ି କରିଦେଲି। ବଡ଼ି ଚୁରାକୁ ପୁରା ଓଡ଼ିଆ ଘରର ଖାଦ୍ୟ ହେଉଛି ଶାଗ ଭଜା। ଆଉ ମୋର ଟିକେ ଦହିବରା ଆଣିଥିଲେ, ଆଦି ପାଇଁ ଆଣିଥିଲେ ନା, ଟିକେ ବଳି ପଡ଼ିଥିଲା, ମୁଁ ଟିକେ ଖାଇଦେଲି ବସିକିରି। ଆଉ ଏଇଠି ବସିକିରି ଖାଇବା ପିଇବା ଚାଲିଛି ଆମର, ଦୁଇ ଜଣଙ୍କର ଗପସପ ଚାଲିଛି। ଛୁଟି ତ ଆସିଲେ ସେମିତି ହିଁ ଚାଲିବ, ତାହେଲେ 8-10 ଦିନ ସେମିତି ଚାଲିବ। ସାଙ୍ଗମାନେ, ରଖୁଛି, ଜୟ ଜଗନ୍ନାଥ।